उड़ीसा के ग्रामीण इलाकों में खुले में शौच एक बड़ा मुद्दा है जो लाखों लोगों को प्रभावित करता है। हर दिन पुरुषों, महिलाएं और बच्चों को अपनी गरिमा और गोपनीयता और सबसे महत्वपूर्ण अपने स्वास्थ्य से समझौता करते हुए खुले मैदान या पास के नदियों के पास शौच जाने के लिए मजबूर होना पड़ता है।
ପାଦପଥର।
ଆଚ୍ଛା, ଏଠି ଆପଣଙ୍କ ଗାଁରେ କେତେ ପରିବାର ରହୁଛନ୍ତି?
ହଁ, 80-90 ହେଇଯିବ।
କେତେ ବର୍ଷରୁ ରହିଛନ୍ତି ଏଠି?
ଆମେ ତ ଦୀର୍ଘ ବର୍ଷ ରହିଛୁ ଆଉ।
ଆଚ୍ଛା, ଆମେ ଜାଣିବାକୁ ପାଇଲୁ ଆପଣଙ୍କ ଗାଁ ଗାଁ ମାନଙ୍କରେ ପ୍ରତ୍ୟେକ ଘରେ ସବୁ ସ୍ୱଚ୍ଛ ଭାରତ ଯୋଜନାରେ ସବୁ ପାଇଖାନା ହେଇଥିଲା, ଆପଣମାନେ ବ୍ୟବହାର କରୁଛନ୍ତି?
ପାଇଖାନା ତ ମନକୁ ଧସକି ଗଲା, ଭାଙ୍ଗିଗଲା, ଆଉ ସେଠି ବସିବୁ କ'ଣ? ଏ ତ ଦେଖୁନାହାନ୍ତି, ଆପଣ ନିଜେ ନିଜେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଏଇଟା କ'ଣ କେମିତି ହେଇଛି ଦେଖନ୍ତୁ। ଏଥିରେ କ'ଣ ଆମେ ଝାଡ଼ା ବସିବୁ?
भारत के एक राज्य उड़ीसा के ग्रामीण इलाकों के एक आम समस्या पर बात करेंगे जिसके कारण लाखों लोग प्रभावित हैं। आज मैं खुले में शौच जैसे गंभीर विषय पर प्रकाश डालने वाली हूँ। साथ में हम यह भी देखेंगे कि स्थानीय समुदाय की प्रयास से इन परिस्थितियों के क्या बदलाव हुए हैं। उचित स्वच्छता सुविधाओं के कमी के कारण बीमारियों और प्रदूषण का फैलाव होता है, जल स्रोत प्रदूषित हो रहे हैं। उड़ीसा राज्य के गांव में उन ग्रामीणों से बात करने का मौका मिला जिनके सरकार द्वारा चलाई जा रही योजना लाभ तो मिला, पर शौचालय इन हालत में नहीं है कि जिसका उपयोग किया जा सके।
ଆଉ ପାଇଖାନା କରିଦେଲେ ଏଇଠି ଆମେ ମରିବା ପାଇଁ ପାଇଖାନା କରିଛନ୍ତି।
କେତେ ଟଙ୍କା ପାଇଁ କେତେ ଟଙ୍କା ଲେଖା ଆସିଥିଲା?
ଏ ସରକାର ତ କହିଲେ 12,000 ଟଙ୍କା ଲେଖା ଆଉ।
ଆଚ୍ଛା, ପାଇଖାନା ତିଆରି କେତେ ବର୍ଷ ପରେ ଭାଙ୍ଗିଗଲା?
ହଁ, ହେଲାଣି 4 ବର୍ଷ ପାଖାପାଖି।
ବ୍ୟବହାର କରିଥିଲେ?
ନାଇଁ ତ।
ଆଚ୍ଛା,
ବର୍ଷେ 6 ମାସ ଗଲାନି, ଭାଙ୍ଗିଗଲା। ଆମେ ଆଉ ସେଠି ବ୍ୟବହାର କରିବୁ କ'ଣ?
କ'ଣ କେମିତି ତିଆରି ହେଇଥିଲା ପାଇଖାନା କୁହନ୍ତୁ।
କେମିତି ତିଆରି ହେଇଥିଲା ସେ ତ ଫାଉଣ୍ଡେସନ ଖୋଳି ନାହାନ୍ତି, କିଛି ନାହିଁ। ସେଥିରେ ଇଟା ବସେଇକି ସିଏ କରିଦେଇଥିଲେ। ଆଉ ଖାଲି ଆଜବେଷ୍ଟ ପକେଇଥିଲେ, ପାରାପିଟ୍ କରିନାହାନ୍ତି। ଆଉ ବର୍ଷା ପବନ ଯେତେବେଳେ ହେଲା, ଆଜବେଷ୍ଟକୁ ଉଡ଼େଇ ନେଲା। ଆଉ ସେ ବ୍ୟବହାର କେମିତି କରିବୁ ଆଉ?
ଆଚ୍ଛା, ଟାଙ୍କି ସବୁ ହେଇଥିଲା କି?
ଟାଙ୍କି ବି ନାହିଁ, ଟାଙ୍କି ନାହିଁ। ଯଦି ନନ୍ଦ ବସେଇଲେ ଫ୍ୟାନ୍ ନାହିଁ, ଫ୍ୟାନ୍ ନାହିଁ, ପାଇପ୍ ନାହିଁ। ସେଥିରେ ଆମେ ବ୍ୟବହାର କରିବୁ କ'ଣ? ଆମେ କ'ଣ ସେଇଠି ଝାଡ଼ା ବସିକି ଆଉ ଥରେ ପୋଛିବୁ ନା କ'ଣ?
ହୁଁ ହୁଁ ଆଉ ଆପଣ ତାହେଲେ ଏବେ କେମିତି ଯାଉଛନ୍ତି ଝାଡ଼ା କୁଆଡ଼େ?
ହଁ, ନା କ'ଣ ପୋଛିବୁ? ଆମେ ସେଇ ପଦାକୁ ଯାଉଛୁ, ପଦାକୁ ଯାଉଛୁ।
ଆଚ୍ଛା, କିଛି ଡର ଭୟ ନାହିଁ ଆପଣଙ୍କର ସାର୍?
ଡର ଭୟ କ'ଣ? ଡର ଭୟ ତ ଅଛି। ହାତୀ ଆସୁଛି ରାତି ସନ୍ଧ୍ୟା 7ଟା ହେଲେ ହାତୀ ପଳେଇ ଆସୁଛି। ଜଙ୍ଗଲ ପାଖ ଘର ଆମର, ହାତୀ ପଳେଇ ଆସୁଛି। ହାତୀ ପଳେଇ ଆସିଲା ପରେ ଆଉ ଆମେ କ'ଣ କରିବୁ? ଡର ହଉ ଯାହା ହଉ, ଆମେ ଯାଇକି ପଦାରେ ବସୁଛୁ। ଆଉ ପାଣି ସୁବିଧା ନାହିଁ।
समुदाय द्वारा सक्रिय भागीदारी से इस समस्या पर स्थानीय प्रशासन का ध्यान आकर्षित किया है। हमने सामूहिक कार्रवाई के शक्ति को कई बार देखे हैं। स्थानीय प्रशासन जल्दी से कार्रवाई करते हैं। आशा है कि इस मामले में भी ऐसा ही होगा। ଆପଣଙ୍କର କ'ଣ ହେଲେ ଆପଣ ଭାବୁଛନ୍ତି ସୁବିଧା ହେବ ବୋଲି?
କ'ଣ ଆମର ଆଉ ସୁବିଧା ଆଉ କ'ଣ? ଆମର ପାଣି ଯୋଗେଇ ଦିଅନ୍ତୁ, ପାଇଖାନା ଆଉ ଥରେ ହଉ ଆମର।
ତାହେଲେ ଆପଣମାନେ ଆଉ ଜଙ୍ଗଲକୁ ଯିବେନି?
ଆଉ ଯିବାର ନାହିଁ। ଆଉ ଜଙ୍ଗଲକୁ ନା ସାପ ଅଛନ୍ତି, ଭାଲୁ ଅଛନ୍ତି, ବାଘ ଅଛନ୍ତି, ହାତୀ ଅଛନ୍ତି। ହାତୀ ତ ଆମର ସନ୍ଧ୍ୟା 6ଟାରେ ହାତୀ ପଳେଇ ଆସୁଛି ଗାଁକୁ ନା। ଧାନ ଫାନ ସବୁ ଘର ଘର ପଶିକି ଧାନ ଖାଇ ଦେଇ ଯାଉଛି। ଏ ହେଲା କଥା। ଆମର ଆଉ ଥରେ ରିପେୟାରିଂ ହେଇଯାଉ। ତା ମୂଳରୁ ମୂଳରୁ ଖସିଗଲା ନା। ନନ୍ଦ ବସେଇଲେ ଫ୍ୟାନ୍ ନାହିଁ, ଫ୍ୟାନ୍ ବସେଇଲେ ପାଇପ୍ ନାହିଁ, ଆଉ ଆଜବେଷ୍ଟ ପାରାପିଟି ପକେଇ ନାହାନ୍ତି, ସିଏ ସବୁ ଭାଙ୍ଗିଗଲା। ଆଉ କ'ଣ କରିବୁ? ଏ ତ କାନ୍ଥ ଫାନ୍ଥ ଧସକି ଯାଇଛି, ଆପଣ ନିଜେ ବି ଦେଖନ୍ତୁ। ଆମେ ଆଉ କହିବୁ କ'ଣ? ଆପଣ ନିଜେ ଦେଖୁଛନ୍ତି, ଆଉ ଆମେ କହିବୁ କ'ଣ ଆଉ?
उड़ीसा के ग्रामीण भाग में खुले में शौच धीरे धीरे कम होती जा रही है, जिसका श्रेय स्थानीय प्रशासन और कुछ गैर सरकारी संस्था को देना जरूरी है। एक साथ मिलकर बदलाव के लहर पैदा कर जागरूकता ला सकते हैं। सरकार के लक्ष्य भारत भर में खुले में शौच खत्म करना है। आइए हम अपने इलाकों की खुले में शौच के समस्या के स्थानीय प्रशासन को अवगत कराएं। एक सामुदायिक बदलाव लाने में हमारे साथ जुड़े। इसलिए आप हम अपना समर्थन जारी रख सकते हैं।